ଲଗାଣ ବର୍ଷା ଏବଂ ବୈତରଣୀରେ ବନ୍ୟା ଯୋଗୁଁ ଯାଜପୁର ଜିଲ୍ଲାର ଦଶରଥପୁର ଏବଂ ବିଞ୍ଝାରପୁର ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଛି। ଦୁଇ ବ୍ଲକର ଶତାଧିକ ଗାଁ ଏବେ ପାଣି ଘେରରେ। ଦଶରଥପୁର ବ୍ଲକ ଦତ୍ତପୁରଠାରେ 120 ଫୁଟର ଘାଇ ହେବା ଫଳରେ ବ୍ଲକର ପ୍ରାୟ 10,000 ହେକ୍ଟରରୁ ଅଧିକ ଜମିରେ ବନ୍ୟା ଜଳ ମାଡ଼ିଯାଇଛି। ଅନେକ ମାଟି ଘର ମଧ୍ୟ ଭୁଶୁଡ଼ି ଯାଇଛି। ଦତ୍ତପୁର, ଅଦାଉଳିଆ, ଗୁଡ଼ିଆପାଟଣା, ବାଲିପାଟଣା ଆଦି ଗାଁରେ ଶହ ଶହ ପରିବାର ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ରହିଛି। ସେପଟେ ବିଞ୍ଝାରପୁର ବ୍ଲକର ଟିଣା, ଜରି, ହଳଦୀଡିହି, ଫଳପୁର, କୁସନପୁର, କଣ୍ଟିତର, ସୁନାପାଳ, ଦାମୋଦରପୁର ଆଦି ଗାଁରେ ମଧ୍ୟ ଅନେକ ପରିବାର ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ଅଛନ୍ତି। ସୁନାପାଳରୁ ଫଳପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ 2 ଫୁଟର ପାଣି ଚାଲିଛି। ଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ସାମ୍ବାଦିକ ତଥା ସମାଜସେବୀ ଧୀରେନ୍ଦ୍ର ମଲ୍ଲିକ ବନ୍ୟା ପ୍ରଭାବିତ ଅନେକ ଅଞ୍ଚଳ ବୁଲି ଲୋକମାନଙ୍କର ସମସ୍ୟା ପଚାରି ବୁଝିବା ସହିତ ସହଯୋଗର ହାତ ବଢ଼ାଇଛନ୍ତି। ପ୍ରଶାସନ ସେମାନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ସମେତ ସେ ମଧ୍ୟ ଅନୁରୋଧ କରିଛନ୍ତି। ଯାଜପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।